ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSSC PEO and junior assistant ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ କୋଶ୍ଚିନ୍ ଉପରେ, ଯାହାକି ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି ଅଲରେଡ଼ି। ତ ଇଏ ହେଉଛି ପାର୍ଟ 1। ଏଥିରେ ଆମେ ଡିସ୍କସନ୍ କରିବା 100 ଆମର ଷ୍ଟାଟିକ୍ ଜିକେ କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ପିଇଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ, ତା ସହିତ ଆପଣଙ୍କର ଆଗାମୀ RI, ARI, ଅମିନ ଆଣ୍ଡ ଜେଟି ଆମର ଆସୁଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। 100 କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ out of 100 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବେ ଜଣାଇ ପାରିବେ। ଆମେ କ୍ୱିକ୍ ରିଭିଜନ୍ କରିନେବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Who was the leader of the Paika Rebellion? ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ସେ ପଚାରିଛି। କାହାର ନେତୃତ୍ୱରେ ପାଇକ ରେବେଲିୟନ୍ ଆମର ଆରମ୍ଭ ହେଇଥିଲା? ତ ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା କାହା ନେତୃତ୍ୱରେ? ତାର ଲିଡରସିପ୍ ଥିଲେ ବକ୍ସି ଜଗବନ୍ଧୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବକ୍ସି ଜଗବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was felicitated as Bhumiputra by the Indonesian government? ସେ କହୁଛି ଇଣ୍ଡୋନେସିଆ ସରକାର ଦ୍ୱାରା କାହାକୁ ଭୂମିପୁତ୍ର ଉପାଧିରେ ତାଙ୍କୁ ସମ୍ମାନିତ କରାଯାଇଥିଲା? କାହାକୁ ଇଣ୍ଡୋନେସିଆ ସରକାର କାହାକୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ବିଜୁ ପଟ୍ଟନାୟକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Similipal National Park is situated in which district of Odisha? Similipal National Park ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ ଓଡ଼ିଶାର କେଉଁ ଜିଲ୍ଲାରେ ଅଛି ନା ମୟୂରଭଞ୍ଜ ଜିଲ୍ଲାରେ ଅଛି, ମୟୂରଭଞ୍ଜ ଜିଲ୍ଲା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the longest tributary of Mahanadi river? ସେ କହୁଛି ମହାନଦୀର ସବୁଠାରୁ ଦୀର୍ଘତମ ଲମ୍ବା ଉପନଦୀ କେଉଁଟା? ତ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଶିଓନାଥ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଶିଓନାଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who were the first Europeans to enter in Odisha? ସେ କହୁଛି ଓଡ଼ିଶାକୁ ପ୍ରଥମେ ପ୍ରବେଶ କରିଥିବା ବା ପ୍ରଥମେ ଆସିଥିବା ୟୁରୋପିଆନ୍ କିଏ? ୟୁରୋପିଆନରେ ଆମର ୟୁରୋପିଆନ୍ ମଧ୍ୟରେ ଇଂଲିଶ ଅଛି, ପର୍ତ୍ତୁଗିଜ, ଡଚ୍, ଫ୍ରେଞ୍ଚ ସମସ୍ତେ ଅଛନ୍ତି। ତ ପ୍ରଥମେ କିଏ ଓଡ଼ିଶାକୁ ଆସିଥିଲେ? କେଉଁ ୟୁରୋପିଆନ୍ ଆସିଥିଲେ? ପ୍ରଥମେ ଆସିଥିଲେ ପର୍ତ୍ତୁଗିଜ ମାନେ ଆସିଥିଲେ ଓଡ଼ିଶାକୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which river is known as the life line of the Ganjam district? ସେ କହୁଛି ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ କେଉଁ ନଦୀକୁ କୁହାଯାଏ? ଗଞ୍ଜାମ ଜିଲ୍ଲାର ଜୀବନ ରେଖା କେଉଁ ନଦୀକୁ କୁହାଯାଏ? ତ ଗଞ୍ଜାମ ଜିଲ୍ଲାର ଜୀବନ ରେଖା ବା ଲାଇଫ୍ ଲାଇନ୍ ହେଉଛି ଋଷିକୁଲ୍ୟା ରିଭର, ଋଷିକୁଲ୍ୟା ରିଭର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the name of the first Indian wetland of international importance under the Ramsar Convention? ସେ କହୁଛି କେଉଁଟା ଆମର ଫାର୍ଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ଯାହାକି ଆମର ରାମସାର କନଭେନସନ୍ରେ ସ୍ଥାନ ପାଇଛି? ତ କରେକ୍ଟ ଆନ୍ସର ହେଉଛି ଚିଲିକା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଚିଲିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Santali language was used for the very first time in Rajya Sabha by whom? ସେ କହୁଛି ସର୍ବପ୍ରଥମେ ସାନ୍ତାଳୀ ଭାଷାକୁ ରାଜ୍ୟସଭାରେ କିଏ ଉପସ୍ଥାପନ କରିଥିଲେ ରାଜ୍ୟସଭାରେ? ତ କରେକ୍ଟ ଆନ୍ସର ହେଉଛି ସରୋଜିନୀ ହେମ୍ବ୍ରମ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Which is the earliest epigraphical evidence of Shiva worship in Odisha? ତ କେଉଁଟା ଗୋଟେ ଏର୍ଲିଏଷ୍ଟ ଏପିଗ୍ରାଫିକାଲ ପୂର୍ବରୁ ସେ ପଚାରିଛି ଶିବ ୱାର୍ସିପ୍ ଇନ୍ ଓଡ଼ିଶା। ତ କରେକ୍ଟ ଆନ୍ସର ହେଉଛି option number A, Asanpat image inscription, Asanpat image inscription. Next question ରହିଛି, Who was the founder of Satyabadi Banavidyalaya in Odisha? ଓଡ଼ିଶାରେ ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? କିଏ କରିଥିଲେ ନା ଗୋପବନ୍ଧୁ ଦାସ କରିଥିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the highest mountain peak of Odisha? ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାଁ କ'ଣ? ତ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ହେଉଛି ଦେଓମାଳି। ଏଇଟା କେଉଁ ଜିଲ୍ଲାରେ ଅଛି ପଚାରିବ, ତ ଏଇଟା କୋରାପୁଟ ଜିଲ୍ଲାରେ ଅଛି। ନେକ୍ସଟ ରହିଛି, Barehipani waterfall comes under which national park or wildlife sanctuary? ତ ବରେହିପାଣି ଜଳପ୍ରପାତ ସେଇଟା କେଉଁ ନ୍ୟାସନାଲ୍ ପାର୍କ ବା ଅଭୟାରଣ୍ୟ ଭିତରେ ଆସୁଛି?
ତ ବରେହିପାଣି ୱାଟରଫଲ୍ଟା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ ଆସୁଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଣ୍ଡରରେ ଆସୁଛି। ଆଉ ଏଇ ବରେହିପାଣି ୱାଟରଫଲ୍ ଆମର ମୟୂରଭଞ୍ଜ ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha is the largest producer of rice? ତ ଓଡ଼ିଶାରେ କେଉଁ ଜିଲ୍ଲା ପ୍ରଚୁର ମାତ୍ରାରେ ଆମର ରାଇସ୍ ଉତ୍ପାଦନ କରୁଛି, ଚାଉଳ ଉତ୍ପାଦନ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି ବରଗଡ଼। ବରଗଡ଼ ହେଉଛି ଓଡ଼ିଶାରେ ପ୍ରଚୁର ମାତ୍ରାରେ ରାଇସ୍ ଉତ୍ପାଦନ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is the largest district of Odisha in term of area? ସେ କହୁଛି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ଆମର କ'ଣ କହିଛି ନା କ୍ଷେତ୍ରଫଳ ଦୃଷ୍ଟିକୋଣ, ଏରିଆ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା। ଆଉ ଆପଣଙ୍କର ଯଦି ପଚାରେ ସବୁଠାରୁ ଛୋଟ ଜିଲ୍ଲା ଆମର ଏରିଆ ୱାଇଜ୍, ତାହେଲେ ଛୋଟ ହେଉଛି ଜଗତସିଂହପୁର, ଛୋଟ ହେଉଛି ଜଗତସିଂହପୁର। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଆପଣମାନଙ୍କୁ। ଏଇଠି ଏରିଆ ନ ଦେଖି ପପୁଲେସନ୍ ୱାଇଜ୍ ଦେବ ଯଦି, ପପୁଲେସନ୍ ୱାଇଜ୍ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ଆମ ଜିଲ୍ଲା ଗଞ୍ଜାମ ହେଉଛି ସବୁଠାରୁ ଆମର ପପୁଲେସନ୍ ହିସାବରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ଆଉ ପପୁଲେସନ୍ ୱାଇଜ୍ ସବୁଠାରୁ ଛୋଟ ଜିଲ୍ଲା ହେଉଛି ଦେଓଗଡ଼। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who founded Utkal Brahmo Samaj in Odisha? ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ କିଏ ସ୍ଥାପନା କରିଥିଲେ? ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ ସ୍ଥାପନ, ଓଡ଼ିଶା ବ୍ରହ୍ମ ସମାଜ, ଓଡ଼ିଶାରେ, ସରି, ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ କିଏ? ହରନାଥ ଭଟ୍ଟାଚାର୍ଯ୍ୟ। ହରନାଥ ଭଟ୍ଟାଚାର୍ଯ୍ୟ ସ୍ଥାପନା କରିଥିଲେ ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose governor generalship witnessed the Ghumusar Rebellion? ସେ କହୁଛି ଯେ କିଏ ଗଭର୍ଣ୍ଣର ଜେନେରାଲ ଥିବା ସମୟରେ ଘୁମୁସର ରେବେଲିୟନ ଆମର ହୋଇଥିଲା? ତ ଘୁମୁସର ରେବେଲିୟନ ଆମର ହେଇଥିଲା କାହା ସମୟରେ ନା ଚାର୍ଲସ ମେଟକାଫ ଗଭର୍ଣ୍ଣର ଜେନେରାଲ ଥିଲେ, ସେ ସମୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Chilika Lake is situated at the mouth of which river? ସେ କହୁଛି ଚିଲିକା ଲେକ୍ଟା କେଉଁ ନଦୀ ମୁହାଣରେ ଅବସ୍ଥିତ? ଚିଲିକା ଲେକ୍ ଆମର କେଉଁ ନଦୀ ମୁହାଣରେ ଅବସ୍ଥିତ ନା ଦୟା ରିଭର ମୁହାଣରେ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଦୟା ରିଭର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which site of Odisha is famous for its salt water crocodiles and olive ridley sea turtle? ସେ କହୁଛି କେଉଁ ସାଇଟ୍ଟା ଓଡ଼ିଶାର ସଲ୍ଟ ୱାଟର କ୍ରୋକୋଡାଇଲ୍ ଆଉ ଅଲିଭ୍ ରିଡଲେ ସି ଟର୍ଟଲ୍ ପାଇଁ ଫେମସ୍ ଅଟେ? ତ କରେକ୍ଟ ଆନ୍ସର ହେଉଛି ଭିତରକନିକା ମାଙ୍ଗ୍ରୋଭ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which place of Odisha has 90% of Odisha's manganese ore reserve? ସେ କହୁଛି ଓଡ଼ିଶାର କେଉଁ ଜାଗାରେ ଓଡ଼ିଶାର 90% ମାଙ୍ଗାନିଜ୍ ଓର୍ ଆମର ଗଚ୍ଛିତ ଅଛି? ତ କରେକ୍ଟ ଆନ୍ସର ହେଉଛି ବନାଇ ବା ବଣାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Upper Kolab hydro electric power plant is situated in which district of Odisha? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ Upper Kolab hydro electric power plant ଅଛି? ତ କରେକ୍ଟ ଆନ୍ସର ହେଉଛି option number A, Koraput. Next question ରହିଛି, which of the following waterfall is situated near the Tensa hill station? ସେ କହୁଛି ଟେନ୍ସା ହିଲ୍ ଷ୍ଟେସନ୍ ନିକଟରେ କେଉଁ ୱାଟରଫଲ୍ଟା ଅବସ୍ଥିତ? ତ ଟେନ୍ସା ହିଲ୍ ଷ୍ଟେସନ୍ ନିକଟରେ ଆମର କେଉଁ ୱାଟରଫଲ୍ ଅଛି ନା ଖଣ୍ଡଧାର ଜଳପ୍ରପାତ ଅବସ୍ଥିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where East India Company first set up their factory in Odisha? ସେ କହୁଛି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ସର୍ବପ୍ରଥମେ ଓଡ଼ିଶାର କେଉଁ ଜାଗାରେ ଫ୍ୟାକ୍ଟ୍ରି ନିର୍ମାଣ କରିଥିଲେ? ଫ୍ୟାକ୍ଟ୍ରି ନିର୍ମାଣ କରିଥିଲେ ତ କେଉଁଠି କରିଥିଲେ ନା ହରିଶପୁରରେ ପ୍ରଥମେ ଫ୍ୟାକ୍ଟ୍ରି ନିର୍ମାଣ କରିଥିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ହରିଶପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is known as Peace of Pagoda of Odisha? ସେ କହୁଛି ଓଡ଼ିଶାର କେଉଁ ଜାଗାକୁ ପିସ୍ ଅଫ୍ ପାଗୋଡ଼ା ବୋଲି କୁହାଯାଏ? ପିସ୍ ଅଫ୍ ପାଗୋଡ଼ା କାହାକୁ କୁହାଯାଏ ଓଡ଼ିଶାରେ? ଆମର ଧଉଳିଗିରିକୁ କୁହାଯାଏ। ଧଉଳିଗିରି ବା ଧଉଳି ସ୍ତୂପ, ଧଉଳିଗିରି ବା ଧଉଳି ସ୍ତୂପକୁ ପିସ୍ ଅଫ୍ ପାଗୋଡ଼ା ବୋଲି କୁହାଯାଏ। ତ ଇମ୍ପୋର୍ଟାଣ୍ଟ ରହିବ, ପିସ୍ ଅଫ୍ ପାଗୋଡ଼ା ହେଉଛି ଆମର ଧଉଳିଗିରି, ଆଉ ଆମର ବ୍ଲାକ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ସନ୍ ଟେମ୍ପଲ୍, ହ୍ୱାଇଟ୍ ପାଗୋଡ଼ା ହେଉଛି ଜଗନ୍ନାଥ ପୁରୀ ଟେମ୍ପଲ୍। ପୁରୀର ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ, ଆଉ କୋଣାର୍କର ସନ୍ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ, ଆଉ ଧଉଳିଗିରି ବା ଧଉଳି ସ୍ତୂପକୁ କୁହାଯାଏ ପିସ୍ ପାଗୋଡ଼ା କୁହାଯାଏ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ ତିନିଟା କୋଶ୍ଚିନ୍ ଆମର ବହୁତ ଥର ରିପିଟ୍ ହେଇଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who established the Gajapati dynasty of Odisha?
ଓଡ଼ିଶାରେ ଗଜପତି ଡାଇନେଷ୍ଟିର ସଂସ୍ଥାପକ କିଏ ବା କିଏ ସ୍ଥାପନା କରିଥିଲେ, କିଏ ପ୍ରତିଷ୍ଠା କରିଥିଲେ? ତା କରେକ୍ଟ ଆନ୍ସର ହେଉଛି, ତାର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in seventh century Chinese traveller Hiuen Tsang visit which of the following Buddhist site in Odisha? ସେ କହୁଛି, ସେଭେନ୍ଥ ସେଞ୍ଚୁରୀରେ ଚାଇନିଜ୍ ପରିବ୍ରାଜକ ହୁଏନ୍ ସା ଓଡ଼ିଶା ପରିଭ୍ରମଣ କରିବାକୁ ଆସିଥିଲେ। ଓଡ଼ିଶାର କେଉଁ ବୌଦ୍ଧ ସାଇଟ୍କୁ ଦେଖିବାକୁ ଆସିଥିଲେ, ବୁଦ୍ଧିଷ୍ଟ ପ୍ଲେସ୍କୁ ଦେଖିବାକୁ ଆସିଥିଲେ? ତ କରେକ୍ଟ ଆନ୍ସର ହେଉଛି ପୁଷ୍ପଗିରି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପୁଷ୍ପଗିରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Jayadeva Gita Govinda was written during which dynasty? Jaydev ଆମର ଜଣେ ପୂର୍ବ ବହୁତ ପୁରାତନ କବି। ସେ ଗୀତା ଗୋବିନ୍ଦ ଲେଖିଥିଲେ। ସେ ଗୀତା ଗୋବିନ୍ଦ ଲେଖିଥିଲେ। ତ ସେ କେଉଁ ଶାସନ ସମୟରେ, କେଉଁ ରାଜାଙ୍କ ଶାସନ ସମୟରେ ସେ ଏଇଟାକୁ ଲେଖିଛନ୍ତି ବା କେଉଁ ରାଜାଙ୍କର ସମସାମୟିକ ଥିଲେ ମେ ବି ପଚାରିପାରେ। ତ କରେକ୍ଟ ଆନ୍ସର ହେଉଛି ଆମର କ'ଣ ନା ଗଙ୍ଗ ଡାଇନେଷ୍ଟି ସମୟରେ ସେ କୋର୍ଟ ପଏଟ୍ ଥିଲେ ଆଉ ସେ ଗୀତ ଗୋବିନ୍ଦ ସେହି ସମୟରେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the court poet of King Narasingha Deva? King Narasingha ଦେବଙ୍କ କୋର୍ଟ ପଏଟ୍ କିଏ? ତାଙ୍କ କୋର୍ଟର କବି କିଏ ଥିଲେ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ବିଦ୍ୟାଧର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁସଲିମ ଶାସକ ଥିଲେ ସୁଲେମାନ କରାନି, ସୁଲେମାନ କରାନି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ ମଧ୍ୟ ଆମର OSSS ଏକ୍ଜାମରେ ଦୁଇ ତିନି ଥର ରିପିଟ୍ ହେଇଛି। OSSS ଏକ୍ଜାମରେ ଦୁଇ ତିନି ଥର ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who formed the Utkal Young Women's Association in 1903? ସେ କହୁଛି, 1903 ମସିହାରେ ଉତ୍କଳ ୟଙ୍ଗ ଓମେନ୍ସ ଆସୋସିଏସନ୍ କିଏ ଗଠନ କରିଥିଲେ? ଉତ୍କଳ ୟଙ୍ଗ ଓମେନ୍ ଆସୋସିଏସନ୍ ଗଠନ କରିଥିଲେ କିଏ? ଶୈଳବାଳା ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who got Bhumiputra title in Indonesia government in 1980? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ସେ ଖାଲି ଆମର ଇୟର୍ଟା ଏଇଠି ମେନସନ୍ ରହିଛି, 1980 ମସିହାରେ। 1980 ମସିହାରେ ଇଣ୍ଡୋନେସିଆ ସରକାର ଦ୍ୱାରା ଭୂମିପୁତ୍ର ଟାଇଟଲ୍ କାହାକୁ ଦିଆଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି ବିଜୁ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who lead the Ghumusar Rebellion of 1835? 1835 ମସିହାରେ ଘୁମୁସର ରେବେଲିୟନ୍ ବା ଘୁମୁସର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ନେତୃତ୍ୱ ନେଇଥିଲେ କିଏ? ଦୋରା ବିଷୋଇ ଆଣ୍ଡ ଚକ୍ର ବିଷୋଇ, ଦୁଇ ଜଣ ଯାକ। ଆମର ଦୁଇଟା ଅପସନ୍ ଥିଲେ ଦୁଇଟା ଯାକ ମାରିବେ। ଯଦି ଦୋରା ବିଷୋଇ ରହିଛି, ଦୋରା ବିଷୋଇ ମାରିବେ। ଚକ୍ର ବିଷୋଇ ଥିଲେ ଚକ୍ର ବିଷୋଇ ମଧ୍ୟ ମାରିବେ। ତ ଦୋରା ବିଷୋଇ ଆଣ୍ଡ ଚକ୍ର ବିଷୋଇ ଏ ଦୁଇ ଜଣ ଆମର ଘୁମୁସର ରେବେଲିୟନର ନେତୃତ୍ୱ ନେଇଥିଲେ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ସି ମଧ୍ୟ ଆମର ଏ ମଧ୍ୟ ହେଇପାରିବ। ଯଦି ଆପଣଙ୍କୁ ଅପସନ୍ ବୋଥ୍ ଏ ଆଣ୍ଡ ବି ଦେଇଥିବ, ତ ତାହେଲେ ବୋଥ୍ ଏ ଆଣ୍ଡ ବି ମଧ୍ୟ ମାରିବେ। ଯଦି ଓନ୍ଲି ଦୋରା ବିଷୋଇ ଦେଇଛି, ଦୋରା ବିଷୋଇ ମଧ୍ୟ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Krishna Deva Raya first attacked which part of Odisha? ତ କୃଷ୍ଣା ଦେବରାୟ ରାଜା ପ୍ରଥମେ ଓଡ଼ିଶାର କେଉଁ ପାର୍ଟକୁ ଆକ୍ରମଣ କରିଥିଲେ? ସେ କେଉଁଠି ଆକ୍ରମଣ କରିଥିଲେ? ସେ ପ୍ରଥମେ ଉଦୟଗିରିକୁ ଆଟାକ୍ କରିଥିଲେ, ଉଦୟଗିରି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଉଦୟଗିରି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under whose governor generalship Odisha become a part of the British Empire? ସେ କହୁଛି, କିଏ ଗଭର୍ଣ୍ଣର ଜେନେରାଲ ଥିବା ସମୟରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟରେ ମିଶିଲା? ତ ବ୍ରିଟିଶ ସାମ୍ରାଜ୍ୟରେ ମିଶିଲା କାହାର ଗଭର୍ଣ୍ଣର ଜେନେରାଲ ସମୟରେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଲର୍ଡ଼ ୱେଲସେଲି। ଯେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ, ସେତେବେଳେ ବ୍ରିଟିଶ ମାନେ ବ୍ରିଟିଶ ଏମ୍ପାୟାର ବା ବ୍ରିଟିଶ ସାମ୍ରାଜ୍ୟ ଓଡ଼ିଶାକୁ ଆକ୍ରମଣ କରିକି ତା ନିଜ ଅକ୍ତିଆରରେ ନେଇଥିଲା ଲର୍ଡ଼ ୱେଲସେଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Taptapani hill station is situated in which of the following district of Odisha? ସେ କହୁଛି, ତପ୍ତପାଣି ଆମର ଯେଉଁ ହିଲ୍ ଷ୍ଟେସନ୍ ରହିଛି, ସେଇଟା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ତପ୍ତପାଣି ହିଲ୍ ଷ୍ଟେସନ୍ ରହିଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅଛି, ଗଞ୍ଜାମ ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has the highest literacy rate as per the census 2011? 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ଶିକ୍ଷିତ ଜିଲ୍ଲା ଅଟେ? ହାଏଷ୍ଟ ଲିଟରେସି, ଶିକ୍ଷା ହାର ସବୁଠାରୁ ଅଧିକ କେଉଁ ଜିଲ୍ଲାର? ତ କରେକ୍ଟ ଆନ୍ସର ହେଉଛି ଖୋର୍ଦ୍ଧା ଜିଲ୍ଲା। ହାଏଷ୍ଟ ଲିଟରେସି ରେଟ୍ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନେକ୍ସଟ ରହିଛି, which of the following is the largest tribal group of Odisha? ସେ କହୁଛି, ଓଡ଼ିଶାର ସବୁଠାରୁ ବଡ଼ ଆଦିବାସୀ ଜାତିର ନାଁ କ'ଣ? ମାନେ ସବୁଠାରୁ ଅଧିକ କେଉଁ ଆଦିବାସୀ ଜାତିର ଲୋକ ବସବାସ କରନ୍ତି ଓଡ଼ିଶାରେ? ଓଡ଼ିଶାରେ ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବାଲ୍ ଗ୍ରୁପ୍ ହେଉଛି କନ୍ସ।
ଖଣ୍ଡସ ବା କନ୍ସ, କନ୍ଧ, ଯେଉଁ କନ୍ଧ କହୁଛନ୍ତି, କନ୍ଧ ଆଦିବାସୀ ଓଡ଼ିଶାରେ ସବୁଠାରୁ ଅଧିକ ମାତ୍ରାରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who abolished the Chowkidari tax system? ତ ଚୌକିଦାରୀ ଟ୍ୟାକ୍ସ, ଆମର ଯେଉଁ ଚୌକିଦାରୀ ଟ୍ୟାକ୍ସ ସିଷ୍ଟମ୍ ଥିଲା, ଏଇଟାକୁ କିଏ ଆବଲିଶ କଲେ, କିଏ ଉଠେଇ ଦେଲେ ଏଇଟାକୁ? ଏଇଟା ଉଠେଇଛନ୍ତି କିଏ? ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଏଇଟାକୁ ଉଠେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the name of the longest tributary of the Subarnarekha river? ସେ କହିଛି ସୁବର୍ଣ୍ଣରେଖା ନଦୀର ସବୁଠାରୁ ଲମ୍ବା ଉପନଦୀ କେଉଁଟା? ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଖରକାଇ। ଖରକାଇ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Duduma waterfall is formed by which river? Duduma ୱାଟରଫଲ୍ଟା କେଉଁ ନଦୀ ଉପରେ ନିର୍ମାଣ ହେଇଛି? ଡୁଡୁମା ୱାଟରଫଲ୍ ଆମର ହୋଇଛି କେଉଁଠି ନା ମାଛକୁଣ୍ଡ ରିଭର ଉପରେ, ମାଛକୁଣ୍ଡ ନଦୀ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Irrawaddy dolphin finds in which lake? ତ ଇରାୱାଡ଼ି ଡଲଫିନ୍ କେଉଁଠି ଦେଖାଯାଏ ସେ ପଚାରିଛି। ଏ କ୍ୱେଶ୍ଚିନ୍ ବହୁତ ରିପିଟ୍ ହେଇଛି। ଇରାୱାଡ଼ି ଡଲଫିନ୍ ଆମର କେଉଁଠି ଦେଖାଯାଉଛି ନା ଚିଲିକା ଲେକ୍ରେ ଦେଖାଯାଉଛି, ଚିଲିକା ଲେକ୍ରେ ଦେଖାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Famous newspaper The Samaj started in which year? ଆମର ପ୍ରସିଦ୍ଧ ନ୍ୟୁଜ୍ ପେପର ସମାଜ ଏବେ ମଧ୍ୟ ଚାଲିଛି, ସେଇଟା କେଉଁ ବର୍ଷ ଆରମ୍ଭ ହେଇଥିଲା? ସେଇଟା 1919 ମସିହାରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Prajamandal at Gariamal in 1938 formed under the leadership of? ସେ କହୁଛି 1938ରେ ଗରିଆମାଲ ଠାରେ ପ୍ରଜାମଣ୍ଡଳ ଆମର ଗଠନ କରାଯାଇଥିଲା, ସେଇଟା କାହାର ନେତୃତ୍ୱରେ ଗଠନ କରାଯାଇଥିଲା? କାହାର ନେତୃତ୍ୱରେ ନା ଆମର ହରେକୃଷ୍ଣ ମହତାବ ଆଣ୍ଡ ସାରଙ୍ଗଧର ଦାସ, ଏ ଦୁଇ ଜଣ ଯାକ। ତ ଅପସନ୍ ନମ୍ବର ସି ହେଇଯିବ correct answer, both A and B, both A and B. Next question ରହିଛି, Which district of Odisha comparatively receives low rainfall in winter season as well as in monsoon season? ସେ କହୁଛି ଯେ ଓଡ଼ିଶାର କେଉଁ ଜିଲ୍ଲାରେ ଆମର ଲୋ, ଆମର ସବୁଠୁ କମ୍ ରେନଫଲ୍ ହେଉଛି, ଯାହାକି winter season as well as monsooning ସିଜନ୍ରେ ଆପଣଙ୍କର ଲୋ ରେନଫଲ୍ ରିସିଭ୍ ହେଉଛି, ମାନେ କମ୍ ବୃଷ୍ଟିପାତ ସେଇଠି ହେଉଛି, କେଉଁଠି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି option number A, Koraput district, Koraput ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rengali irrigation project is situated across which river? ତ ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ, ରେଙ୍ଗାଲି ଜଳପ୍ରପାତ ପ୍ରୋଜେକ୍ଟଟା କେଉଁ ନଦୀରେ ନିର୍ମାଣ ହେଇଛି? କରେକ୍ଟ ଆନ୍ସର୍ ହେଉଛି ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The zone of transition is situated in which plain? ତ ଜୋନ୍ ଅଫ୍ ଟ୍ରାନଜିସନ୍ ଆମର କେଉଁ ପ୍ଲେନ୍ରେ ଦେଖାଯାଏ? ଏଇଟା ଆମର ଋଷିକୁଲ୍ୟା ପ୍ଲେନ୍ରେ ଅଛି, ଋଷିକୁଲ୍ୟା ପ୍ଲେନ୍। ଅପସନ୍ ନମ୍ବର ଏ ହେଉଛି correct answer, Rushikulya plain. Next question ରହିଛି, Who was the first chief minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which poet is known as Kabi Samrat? ତ କବି ସମ୍ରାଟ ରୂପେ କିଏ ପରିଚିତ ଅଟନ୍ତି ବା କିଏ ଫେମସ୍ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who wrote the book Gita Gobinda? Gita Gobinda ପୁସ୍ତକ କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଜୟଦେବ ଲେଖିଛନ୍ତି, ଜୟଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first person to receive Jnanpith Award for Oriya language? ସେ କହିଛି ଓଡ଼ିଆ ଭାଷାରେ ଜ୍ଞାନପୀଠ ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର ପାଇଥିବା, ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ଗୋପୀନାଥ ମହାନ୍ତି। କେଉଁ ପୁସ୍ତକ ପାଇଁ ପାଇଛନ୍ତି ସେ? ମାଟି ମଟାଳ ପୁସ୍ତକ ପାଇଁ। ମାଟି ମଟାଳ ପୁସ୍ତକ ପାଇଁ ସେ 1974 ମସିହାରେ ସେ ପାଇଛନ୍ତି ଜ୍ଞାନପୀଠ ଆୱାର୍ଡ଼। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The first Odia magazine Bodhadayini was published from? ସେ କହୁଛି ପ୍ରଥମ ଓଡ଼ିଆ ମେଗାଜିନ୍ ଆମର ନାଁ କ'ଣ ନା ବୋଧଦାୟିନୀ। ସେଇଟା ପବ୍ଲିଶ ହେଇଥିଲା କେଉଁଠି ନା ସେଇଟା ବାଲେଶ୍ୱରରେ ପବ୍ଲିଶ ହେଇଥିଲା, ବାଲେଶ୍ୱରରେ ପବ୍ଲିଶ ହେଇଥିଲା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେ ଆପଣମାନେ ପଚାରିଥିଲା ହୁ ପ୍ରିଭିୟସ୍ ଆମର ଯେଉଁ OSSS ଏକ୍ଜାମ୍ରେ ଆମର ପଚାରିଥିଲା ଆମର which is the first Odia magazine? First Odia magazine ହେଉଛି ବୋଧଦାୟିନୀ। ଆଉ ସେଇଟା କେଉଁଠି ପବ୍ଲିଶ ହେଇଥିଲା ପ୍ରଥମେ? ଏଇଟା ବାଲେଶ୍ୱରରେ ପବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, First Oriya movie Sita Bibaha was released in the year? ସେ କହୁଛି ପ୍ରଥମ ଓଡ଼ିଆ ମୁଭି ଯାହା ନାଁ ରହିଛି ସୀତା ବିବାହ, ସେଇଟା କେଉଁ ବର୍ଷ ରିଲିଜ୍ ହେଇଥିଲା?
ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ, ଏଇଟା 1936 ମସିହାରେ ଆମର ରିଲିଜ୍ କରାଯାଇଥିଲା। ଏ କୋଶ୍ଚିନ୍ ମଧ୍ୟ ବହୁତ ଆମର ଏକ୍ଜାମରେ ଆସିଛି। ନେକ୍ସଟ ରହିଛି, who was the first to translate Mahabharata into Odia language? ସେ କହୁଛି, ସର୍ବପ୍ରଥମେ କିଏ ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ? ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ କିଏ? ସେ ହେଉଛନ୍ତି ସାରଳା ଦାସ, ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote Bande Utkal Janani, the official state song of Odisha? ସେ କହୁଛି ଯେ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ, ସେଟାକୁ କିଏ ଲେଖିଥିଲେ? ସେଟାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ଏକ୍ଜାମରେ ଏଇ କୋଶ୍ଚିନ୍ ମଧ୍ୟ ବର୍ତ୍ତମାନ ବହୁତ ବହୁତ ଆମର ରିପିଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Odisha has dash largest population of schedule tribe in India. ସେ କହୁଛି, ଇଣ୍ଡିଆରେ ଓଡ଼ିଶାରେ ଆମର ଯେଉଁ ସେଡ୍ୟୁଲ୍ କାଷ୍ଟ ବା ST population ହିସାବରେ ଓଡ଼ିଶା ନମ୍ବର କେତେ, କେଉଁ ପୋଜିସନରେ ଅଛି ଇଣ୍ଡିଆରେ? ST population wise Odisha ଇଣ୍ଡିଆରେ ଥାର୍ଡ଼ ପୋଜିସନରେ ରହିଛି, ତୃତୀୟ ସ୍ଥାନରେ ରହିଛି। ଅପସନ୍ ନମ୍ବର ବି ହେଉଛି correct answer, third position. Next question ରହିଛି, the coast line length of Odisha is about. ସେ କହୁଛି, ଓଡ଼ିଶାର ଯେଉଁ କୋଷ୍ଟାଲ ଲେନ୍ଥ ଅଛି, କୋଷ୍ଟ ଲାଇନ୍ ଅଛି, ତାର ଲେନ୍ଥ କେତେ ଅଛି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି option number C, 485 kilometer, 485, ପ୍ରାୟ 485 କିଲୋମିଟର ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year Odia was recognized as one of the classical language of India? ସେ କହୁଛି, କେଉଁ ବର୍ଷ ଓଡ଼ିଆ ଭାଷାକୁ ଇଣ୍ଡିଆରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଗଲା? କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା କେବେ ମିଳିଲା ନା 2014 ମସିହାରେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା ଓଡ଼ିଆ ଭାଷାକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year Odia was recognized as one of the classical language of India? ଏଇଟା ଅଲରେଡ଼ି ଆମେ ରିପିଟ୍ ହେଇଯାଇଛି ଏଇଟା, ତ ଏଇଟା 2014। ତ ନେକ୍ସଟ ରହିଛି, Odisha Day, also known as Utkal Divas, is celebrated every year on. ସେ କହୁଛି, ଓଡ଼ିଶା ଦିବସ, ଯାହାକୁ ଆମେ ଉତ୍କଳ ଦିବସ ବୋଲି କହୁ, ସେଇଟା ପ୍ରତିବର୍ଷ କେବେ ପାଳନ କରାଯାଉଛି? ପ୍ରତିବର୍ଷ 1 ଏପ୍ରିଲକୁ ଆମର ପାଳନ କରାଯାଉଛି, କାହିଁକିନା 1936 1 ଏପ୍ରିଲରେ ଆମର ଉତ୍କଳ, ଆମ ଓଡ଼ିଶା ଅଲଗା ହେଲା। ଯେଉଁ ରହିଥିଲା ବିହାର, ବେଙ୍ଗଲ ସହିତ ମିକ୍ସ ଥିଲା, ସେଇଟା ଅଲଗା ହେଇକି ସ୍ୱତନ୍ତ୍ର ଦେଶ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ତ ସେଇ ଦିନଠୁ ଆମର 1 ଏପ୍ରିଲକୁ ଓଡ଼ିଶା ଦିବସ ବା ଉତ୍କଳ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first session of Utkal Union Conference, ଯାହାକୁ ଓଡ଼ିଆରେ କୁହାଯାଏ ଉତ୍କଳ ସମ୍ମିଳନୀ, ସେଇଟା କେଉଁ ଜାଗାରେ ହେଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ କେଉଁଠି ହେଇଥିଲା? ଫାଷ୍ଟ ସେସନ୍ ହେଇଥିଲା କେଉଁଠି ନା ଆମର କଟକରେ ହେଇଥିଲା, କଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who had conferred the title Jewel of Odisha, ଯାହାକୁ ଓଡ଼ିଆରେ ଉତ୍କଳମଣି ବୋଲି କୁହାଯାଏ? ତ ସେ କହିଛି ଗୋପବନ୍ଧୁ ଦାସକୁ ଉତ୍କଳମଣି ଯେ ଟାଇଟଲ୍ କିଏ ଦେଇଥିଲେ? ଜେୱେଲ୍ ଅଫ୍ ଓଡ଼ିଶା ବା ଉତ୍କଳମଣି ବୋଲି କିଏ ଦେଇଥିଲେ? ଏଇଟା ଦେଇଥିଲେ କିଏ? ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year Bhitarkanika was designated as national park? ସେ କହୁଛି, କେଉଁ ବର୍ଷ ଭିତରକନିକାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆଗଲା? ତ କରେକ୍ଟ ଆନ୍ସର୍ ହେଉଛି 1998ରେ, 1998ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Gahirmatha beach, which is famous as nesting beach for olive ridley sea turtle, is located in. ସେ କହୁଛି, ଗହିରମାଥା ବିଚ୍, ଯାହାକି ଆମର ଅଲିଭ୍ ରିଡଲେ ସି ଟର୍ଟଲ ମାନଙ୍କର ନେଷ୍ଟିଂ ପାଇଁ ଫେମସ୍ ଅଟେ, ସେଇଟା କେଉଁଠି ଅଛି? ଗହିରମାଥା ବିଚ୍ଟା ଆମର କେଉଁ ଜିଲ୍ଲାରେ ଅଛି ସେ ପଚାରିଛି। ତ ଗହିରମାଥା ବିଚ୍ ଆମର ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first governor of Odisha after independence? ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରିଛି। ତ ଆମର ଓଡ଼ିଶା ସ୍ୱାଧୀନତା ପାଇଲା ପରେ, ଆମର ଭାରତ ସ୍ୱାଧୀନତା ହେଲା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଓଡ଼ିଶାର ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କୈଳାସନାଥ କାଟଜୁ, କୈଳାସନାଥ କାଟଜୁ। ଆଉ ସ୍ୱାଧୀନତା ପୂର୍ବରୁ, ବିଫୋର ଇଣ୍ଡିପେଣ୍ଡେନ୍ସ କିଏ ଥିଲେ? ଆମର ସାର୍ ଜନ୍ ଅଷ୍ଟିନ୍ ଅବାକ। ତ ସାର୍ ଜନ୍ ଅଷ୍ଟିନ୍ ଅବାକ ବିଫୋର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଥିଲେ। ଆଉ ଇଣ୍ଡିପେଣ୍ଡେନ୍ସ ପରେ ବା ସ୍ୱାଧୀନତା ପରେ ଫାର୍ଷ୍ଟ ହେଉଛନ୍ତି କୈଳାସନାଥ କାଟଜୁ। ମନେ ରଖନ୍ତୁ ଦୁଇଟା ଯାକ, କୈଳାସନାଥ କାଟଜୁ ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆଉ ବିଫୋର୍ ଇଣ୍ଡିପେଣ୍ଡେନ୍ସ ପଚାରିବ, ତାହେଲେ ସାର୍ ଜନ୍ ଅଷ୍ଟିନ୍ ଅବାକ ହେବ। ନେକ୍ସଟ ରହିଛି, who was the first speaker of the first Odisha Legislative Assembly after independence? ସେ କହୁଛି, ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ପ୍ରଥମ ବାଚସ୍ପତି ବା ସ୍ପିକର କିଏ ସେ ପଚାରିଛି। କରେକ୍ଟ ଆନ୍ସର ହେଉଛି N K Das, Nanda Kishore Das, first speaker of Odisha. Next question ରହିଛି, Odisha Sahitya Akademi Award was established in the year? ତ କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏଷ୍ଟାବ୍ଲିଶ କରାଯାଇଛି? ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏଷ୍ଟାବ୍ଲିଶ ହେଇଛି 1957ରେ, 1957ରେ ଏଷ୍ଟାବ୍ଲିଶ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is the least populous district in Odisha? Already ମୁଁ କହିସାରିଛି ଏଇଟା ଯେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଜନସଂଖ୍ୟା କମ୍ ଅଛି। ଜନସଂଖ୍ୟା ସବୁଠାରୁ କମ୍ ଅଛି କେଉଁଠି ନା ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲା ଆମର ଓଡ଼ିଶାରେ ଜନସଂଖ୍ୟା ହିସାବରେ ସବୁଠାରୁ କମ୍ ଜନସଂଖ୍ୟା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year Odisha Rasgulla was awarded with GI tag? ସେ କହିଛି, କେଉଁ ବର୍ଷ ଓଡ଼ିଶା ରସଗୋଲାକୁ GI tag ମିଳିଛି, ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ମିଳିଛି, ଭୌଗୋଳିକ ଚିହ୍ନଟ ଟ୍ୟାଗ୍ ମିଳିଛି କେଉଁ ବର୍ଷ ନା 2019 ମସିହାରେ ମିଳିଛି, 2019 ମସିହାରେ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Hirakud Dam was formally inaugurated by Prime Minister Jawaharlal Nehru in? ସେ କହୁଛି, ହୀରାକୁଦ ଡ୍ୟାମ୍କୁ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଜବାହରଲାଲ ନେହେରୁ ଥିଲେ, ସେ ଆମର ହୀରାକୁଦ ଡ୍ୟାମ୍କୁ ଇନାଗୁରେଟ୍ କରିଥିଲେ। ତ କେବେ କରିଥିଲେ? କେବେ କରିଥିଲେ ନା 1957ରେ ସେ ଇନାଗୁରେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is the first Odia newspaper publish from Odisha? ସେ କହୁଛି, ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କେଉଁଟା? ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା, ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ହେଉଛନ୍ତି ବୀର କିଶୋର ରାୟ, ବୀର କିଶୋର ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the salt water crocodile research centre in located? ତ ସେ କହୁଛି, salt water crocodile research centre ଆମର କେଉଁଠି ଅଛି? ଏଇଟା କେଉଁଠି ଅଛି? ଏଇଟା ଆମର ରହିଛି କେଉଁଠି ନା ଆମର ଗହିରମାଥା ମାରାଇନ୍ ସାଙ୍କଚୁଆରୀରେ ଅଛି, ଗହିରମାଥା ମାରାଇନ୍ ସାଙ୍କଚୁଆରୀରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Odia to win Sahitya Akademi Award? ପ୍ରଥମ ଓଡ଼ିଆ କିଏ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ସେ ପଚାରିଛି। ଫାର୍ଷ୍ଟ ଓଡ଼ିଆ ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଆମର ବୀଣାପାଣି ମହାନ୍ତି, ବୀଣାପାଣି ମହାନ୍ତି। ନେକ୍ସଟ ରହିଛି, who is the first Odia woman to win Sahitya Akademi Award? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ନେକ୍ସଟ ରହିବ, who has been appointed as the first Lokayukta of Odisha? ତ ଓଡ଼ିଶାର ପ୍ରଥମ ଲୋକାୟୁକ୍ତ କିଏ ସେ ପଚାରିଛି। ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ହେଉଛନ୍ତି ଅଜିତ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Odia mountaineer to scale Mount Everest? ତ ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିବା ପ୍ରଥମ ଓଡ଼ିଆ ପର୍ବତାରୋହୀ କିଏ? ପ୍ରଥମ ଓଡ଼ିଆ ପର୍ବତାରୋହୀ ହେଉଛନ୍ତି କଳ୍ପନା ଦାସ, କଳ୍ପନା ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the state's name officially changed from Orissa to Odisha? ସେ କହୁଛି, କେଉଁ ବର୍ଷ ଆମ ରାଜ୍ୟର ନାଁ ଓଡ଼ିଶା ଥିଲା, ତାକୁ ଓଡ଼ିଶା କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି 2011ରେ। ଓଡ଼ିଶା ଥିଲା, ଓଡ଼ିଶାକୁ ଓଡ଼ିଶା କରାଗଲା ଆଉ ଓଡ଼ିଆ ଲାଙ୍ଗୁଏଜକୁ ଆମର ଓଡ଼ିଆ କରାଗଲା, ଓଡ଼ିଆ କରାଗଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, 2011 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which animal statue is found on the emblem of Odisha? ସେ କହୁଛି, ଓଡ଼ିଶା ରାଜ୍ୟ ପ୍ରତୀକ ରୂପେ କେଉଁ ଷ୍ଟାଚ୍ୟୁକୁ ରଖାଯାଏ, କେଉଁ ଆନିମଲକୁ ରଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କୋଣାର୍କ ହର୍ସ, କୋଣାର୍କର ହର୍ସକୁ ରଖାଯାଇଛି। ଓଡ଼ିଶାର ଯେଉଁ ଷ୍ଟେଟ୍ ଏମ୍ବ୍ଲେମ୍ ରହିଛି, ସେଥିରେ ତା'ର ପ୍ରତୀକ ରୂପେ ବ୍ୟବହାର କରାଯାଇଛି, ଆମର କୋଣାର୍କ ହର୍ସକୁ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who built a Jagannath temple at Tekkali in 1150 AD to preserve the memory of her deceased husband? ତ ସେ କହୁଛି ଯେ କିଏ ଆମର ଉଣେଇଶ କିଏ 1150 ଏଡିରେ ଜଗନ୍ନାଥ ଟେମ୍ପଲ ଟେକାଲି ଠାରେ ନିର୍ମାଣ କରିଥିଲେ ତାଙ୍କର ସ୍ୱାମୀଙ୍କ ମେମୋରି ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କସ୍ତୁରୀ କାମୋଦିନୀ, କସ୍ତୁରୀ କାମୋଦିନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was known as Utkalmani? Utkalmani ରୂପେ କିଏ ପରିଚିତ? ଉତ୍କଳମଣି ରୂପେ କିଏ ପରିଚିତ ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Lakshmi Puran is a Puran written by which of the following Odia poets? ତ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ଲକ୍ଷ୍ମୀ ପୁରାଣ ଲେଖିଥିଲେ କିଏ? ବଳରାମ ଦାସ ଲେଖିଥିଲେ, ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Lingaraj temple at Bhubaneswar was constructed by? ତ ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱରରେ କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱରରେ କାହା ଦ୍ୱାରା ନିର୍ମାଣ ହେଇଥିଲା ନା ସୋମ ଡାଇନେଷ୍ଟି ଦ୍ୱାରା ନିର୍ମାଣ ହେଇଥିଲା। ସୋମ ଡାଇନେଷ୍ଟି, ସୋମବଂଶୀ ରାଜାମାନେ ଆମର ନିର୍ମାଣ କରିଥିଲେ ଲିଙ୍ଗରାଜ ଟେମ୍ପଲକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the last independent ruler of the medieval kingdom of Odisha? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ, ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Konark Sun Temple was included in the World Heritage Site status in the year? ସେ କହୁଛି କେଉଁ ବର୍ଷ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ଦିଆଯାଇଛି ବା ଇନକ୍ଲୁଡ଼ କରାଯାଇଛି, ସମ୍ପୃକ୍ତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି 1984, 1984। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following queen built the Gauri temple at Bhubaneswar? ସେ କହୁଛି ଭୁବନେଶ୍ୱର ଠାରେ ଗୌରୀ ଟେମ୍ପଲ କିଏ, କେଉଁ ରାଣୀ ନିର୍ମାଣ କରିଥିଲେ? କେଉଁ ରାଣୀ ନିର୍ମାଣ କରିଥିଲେ? ଭୁବନେଶ୍ୱରରେ ଗୌରୀ ଟେମ୍ପଲ ନିର୍ମାଣ କରିଥିଲେ ଗୌରୀ ମହାଦେବୀ ନିର୍ମାଣ କରିଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has the highest scheduled tribe population in the state as per census 2011? ସେ କହୁଛି 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ମାତ୍ରାରେ ଆଦିବାସୀ ଲୋକ ଅଛନ୍ତି? ଆଦିବାସୀ ଲୋକ ଅଛନ୍ତି ସେ ପଚାରିଛି। ତ ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ ଆଦିବାସୀ ଜନସଂଖ୍ୟା ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has the lowest scheduled caste population in the state as per census 2011? ସେ କହୁଛି 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଆମର ଆଦିବାସୀ ଲୋକ ଅଛନ୍ତି? ଆଦିବାସୀ ଲୋକ କମ୍, ସରି, ଆଦିବାସୀ ନୁହେଁ, ସେଡ୍ୟୁଲ୍ କାଷ୍ଟ, SC ଲୋକ କମ୍ ଅଛନ୍ତି। ତ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ SC caste କମ୍ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟରେ SC ବହୁତ କମ୍ ଅଛି, ସେଇଠି ଅଧିକା ST ଲୋକ ଅଛନ୍ତି। SC କମ୍ ଅଛନ୍ତି କେଉଁ ଜିଲ୍ଲାରେ ନା ଗଜପତି ଜିଲ୍ଲାରେ କମ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the district of Odisha has the lowest literacy rate in the state as per census 2011 is? ସେ କହୁଛି 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାର ଲିଟରେସି ରେଟ୍ ସବୁଠାରୁ କମ୍, ନିମ୍ନତମ? କରେକ୍ଟ ଆନ୍ସର୍ ହେଉଛି ନବରଙ୍ଗପୁର। ଲୋଏଷ୍ଟ ଲିଟରେସି ରେଟ୍ ହେଉଛି ଆମର ନବରଙ୍ଗପୁର ଆଉ ହାଏଷ୍ଟ ଲିଟରେସି ରେଟ୍ ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍, ବହୁତ ଥର ଆମର ଏକ୍ଜାମ୍ରେ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, as per census 2011, which religious community has the highest concentration in the state of Odisha? ସେ କହୁଛି ଯେ 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ ସବୁଠାରୁ ଅଧିକ ମାତ୍ରାରେ କେଉଁ ସମୁଦାୟର, କେଉଁ ଧର୍ମର ଲୋକ ଅଛନ୍ତି? କେଉଁ ଧର୍ମର ଲୋକ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ହିନ୍ଦୁ ଧର୍ମର ଲୋକ ସବୁଠୁ ଅଧିକ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district of Odisha has the lowest sex ratio in the state? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାର ସେକ୍ସ ରେସିଓ ସବୁଠାରୁ ଲୋଏଷ୍ଟ ସେକ୍ସ ରେସିଓ କେଉଁ ଜିଲ୍ଲାରେ ଅଛି ଓଡ଼ିଶାର? ତ କରେକ୍ଟ ଆନ୍ସର୍ ହେଉଛି ନୟାଗଡ଼ ଜିଲ୍ଲା ହେଉଛି ସବୁଠାରୁ ଲୋଏଷ୍ଟ ସେକ୍ସ ରେସିଓ, ମାନେ ପୁଅ ଅପେକ୍ଷା ଝିଅ ସବୁଠାରୁ କମ୍ ଅଛନ୍ତି ନୟାଗଡ଼ ଜିଲ୍ଲାରେ। ଆଉ ହାଏଷ୍ଟ ସେକ୍ସ ରେସିଓ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ। ନେକ୍ସଟ ରହିଛି, which is the first heritage village of Odisha? ଓଡ଼ିଶାର ପ୍ରଥମ ହେରିଟେଜ୍ ଭିଲେଜ୍ କେଉଁଟା? ଓଡ଼ିଶାର ପ୍ରଥମ ହେରିଟେଜ୍ ଭିଲେଜ୍ ହେଉଛି ରଘୁନାଥପୁର, ଯାହାକି ଆମର ରଘୁରାଜପୁର, ଯାହାକି ଆମର ଆସୁଛି କେଉଁଠି ନା ପୁରୀ ଜିଲ୍ଲାରେ ଆସୁଛି ରଘୁରାଜପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city in Odisha is known as for filigree work?
ତ ଫିଲିଗ୍ରି ୱାର୍କ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? ମାନେ ଫିଲିଗ୍ରି ୱାର୍କ ମାନେ ତାରକସି କାମ। ତାରକସି କାମ, ରୂପାର ତାରକସି କାମ ପାଇଁ କେଉଁ ଜିଲ୍ଲା ଫେମସ୍ ଅଛି? ଆପଣ ଜାଣିଛନ୍ତି, ରୂପାର ତାରକସି କାମ ପାଇଁ କଟକ ପ୍ରସିଦ୍ଧ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the traditional name of filigree work in Odisha? ସେ କହୁଛି, ଯେଉଁ ଓଡ଼ିଶାରେ ଯେଉଁ ତାରକସି କାମ ଆଗରୁ ହେଉଥିଲା, ତାର ପାରମ୍ପରିକ ନାମ କ'ଣ ସେ ପଚାରିଛି। ସରି, ଅଲରେଡ଼ି ମୁଁ କହିସାରିଲି। ଫିଲିଗ୍ରି ୱାର୍କର ପାରମ୍ପରିକ ନାମ କ'ଣ ହେଉଛି ନା ତାରକସି କୁହାଯାଏ, ତାରକସି ବୋଲି କୁହାଯାଏ। ଯାହାକି ଫିଲିଗ୍ରି ୱାର୍କ ଓଡ଼ିଶାରେ ତାର ପାରମ୍ପରିକ ନାମ ହେଉଛି ତାରକସି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the traditional name of Odisha pottery? ତ ଓଡ଼ିଶାର ଯେଉଁ ମାଟି ବର୍ତ୍ତନ ନିର୍ମାଣ କରାଯାଉଛି, ତାର ପାରମ୍ପରିକ ନାମ କ'ଣ? ଓଡ଼ିଶାର ଯେଉଁ ମାଟି ବର୍ତ୍ତନ ନିର୍ମାଣ ହେଉଛି, ତାର ପାରମ୍ପରିକ ନାମ ହେଉଛି କୁମ୍ଭାର। କୁମ୍ଭାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which festival is associated with the Jhoti or Chita painting of Odisha? ସେ କହୁଛି, କେଉଁ ଫେଷ୍ଟିଭାଲରେ ଓଡ଼ିଶାରେ ଝୋଟି ଚିତା ଆମର ଦିଆଯାଏ, ଝୋଟି ଅର୍ ଚିତା ପେଣ୍ଟିଂ କରାଯାଏ? ଏଇଟା ଆମର ମାଣବସା ଗୁରୁବାର ପୂଜାରେ ଆମର କରାଯାଏ, ଝୋଟି ଅର୍ ଚିତା କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is known as the father of modern sand art in Odisha? ସେ କହୁଛି, ଓଡ଼ିଶାରେ କାହାକୁ ମଡ଼ର୍ଣ୍ଣ ସ୍ୟାଣ୍ଡ ଆର୍ଟର ଜନକ ବୋଲି କୁହାଯାଏ? ମଡ଼ର୍ଣ୍ଣ ସ୍ୟାଣ୍ଡ ଆର୍ଟ, ଆଧୁନିକ ବାଲୁକା ଶିଳ୍ପର ଜନକ ବୋଲି କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସୁଦର୍ଶନ ପଟ୍ଟନାୟକଙ୍କୁ କୁହାଯାଏ father of modern sand art in Odisha. Next question ରହିଛି, Khandagiri and Udayagiri are famous for which type painting? Khandagiri and Udayagiri କେଉଁ ଟାଇପ୍ର ପେଣ୍ଟିଂ ପାଇଁ ଫେମସ୍ ଅଟେ? କରେକ୍ଟ ଆନ୍ସର୍ ହେଉଛି mural painting, mural painting. Next question ରହିଛି, what is the meaning of the term Pattachitra? Pattachitra term ବା ଶବ୍ଦର ଅର୍ଥ କ'ଣ? ପଟ୍ଟଚିତ୍ର ଶବ୍ଦର ଅର୍ଥ ହେଉଛି ପେଣ୍ଟିଂ ଅନ୍ ପାମ୍ ଲିଭ୍, ମାନେ ତାଳପତ୍ରରେ ଯେଉଁ ଲେଖାକୁ ସେଟାକୁ ପଟ୍ଟଚିତ୍ର ବୋଲି କୁହାଯାଏ। ତାଳପତ୍ର ଲେଖା, ତାଳପତ୍ର ଲେଖା ଆମେ ପୂର୍ବରୁ ଦେଖିଛନ୍ତି, ତାଳପତ୍ରରେ ଲେଖା ହେଇଛି, ପୂର୍ବରୁ ଲେଖା ହେଇ ରଖାଯାଉଥିଲା। ତ ତାଳପତ୍ର ଲେଖାକୁ କୁହାଯାଏ ପାମ୍ ଲିଫ୍ ବୋଲି, ତାକୁ କୁହାଯାଏ ପଟ୍ଟଚିତ୍ର ବୋଲି କୁହାଯାଏ, ପଟ୍ଟଚିତ୍ର ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who is popularly known as Utkal Kesari in Odisha? ଓଡ଼ିଶାରେ କାହାକୁ ଉତ୍କଳ କେଶରୀ ବୋଲି କୁହାଯାଏ? ଓଡ଼ିଶାରେ କାହାକୁ ଉତ୍କଳ କେଶରୀ ଆଖ୍ୟା ଦିଆଯାଇଛି? ସେ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏକି ଆମର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which temple is built along the bank of Bindusagar Lake? ସେ କହୁଛି, ବିନ୍ଦୁସାଗର ଲେକ୍ କେଉଁ, ସରି, ବିନ୍ଦୁସାଗର ଲେକ୍ ନିକଟରେ କେଉଁ ଟେମ୍ପଲ୍ ନିର୍ମାଣ ହେଇଛି? ବିନ୍ଦୁସାଗର ଲେକ୍ ନିକଟରେ କେଉଁ ଟେମ୍ପଲଟା ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଅନନ୍ତ ବାସୁଦେବ ଟେମ୍ପଲ। ଅନନ୍ତ ବାସୁଦେବ ଟେମ୍ପଲକୁ ବିନ୍ଦୁସାଗର ଲେକ୍ ନିକଟରେ ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which were the two important centers of Brahmo movement in Odisha? ଓଡ଼ିଶାରେ ବ୍ରହ୍ମ ମୁଭମେଣ୍ଟର ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର କ'ଣ? ତ ଓଡ଼ିଶାରେ ବ୍ରହ୍ମ ମୁଭମେଣ୍ଟର ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର ହେଉଛି କଟକ ଆଣ୍ଡ ବାଲେଶ୍ୱର, କଟକ ଆଣ୍ଡ ବାଲେଶ୍ୱର। ନେକ୍ସଟ, ତ ଟୋଟାଲ୍ ଆମେ 100 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ 100ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ପାର୍ଟ 2 ଖୁବ୍ ଶୀଘ୍ର ଆମେ ନେଇକି ଆସିବା, ପାର୍ଟ 2 ଖୁବ୍ ଶୀଘ୍ର ନେଇକି ଆସିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।